ନମସ୍କାର, ମୁଁ ଅମିତ କୁମାର ମନ୍ଦୋଦରୀ। ଆପଣ ସମସ୍ତଙ୍କୁ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଉ ଆଜି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଆଉ ଖୁସିର ଖବର ନେଇକି ଆସିଛି। ଓଡ଼ିଶାରେ ଗଡ଼ିବ ମେଟ୍ରୋ ରେଲ୍। ଓଡ଼ିଶା ଦିବସ ଅବସରରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେଟ୍ରୋ ରେଲ୍ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ରୌପ୍ୟ ନଗରୀ କଟକକୁ ଗଡ଼ିବ ମେଟ୍ରୋ ରେଲ୍। ପ୍ରଥମ ପର୍ଯ୍ୟାୟରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ କାମକୁ ଅନୁମୋଦନ ମିଳିଥିବା ବେଳେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାକୁ ସଂଯୋଗ କରିବ ମେଟ୍ରୋ ରେଲ୍। ନନ୍ଦନକାନନ, ପଟିଆ, ବାଣୀବିହାର ରେଲ୍ ଷ୍ଟେସନ ଭଳି ପ୍ରମୁଖ ସ୍ଥାନଗୁଡ଼ିକୁ ମେଟ୍ରୋ ରେଲ୍ର ମାର୍ଗ ସ୍ପଷ୍ଟ କରିବ। ସୁଭାଷ ବୋଷ ସେତୁ ନିକଟରୁ ଏହି ପ୍ରକଳ୍ପ ଆରମ୍ଭ ହେଉଥିବାରୁ ଏହା ଯାତ୍ରୀଙ୍କୁ କଟକରୁ ଭୁବନେଶ୍ୱର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆସିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା ଏବଂ ପୁରୀକୁ ମେଟ୍ରୋ ସମ୍ପ୍ରସାରିତ ହେବ। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରି ଯୁଦ୍ଧକାଳୀନ ଭିତ୍ତିରେ ଡିପିଆର୍ ପ୍ରସ୍ତୁତି ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ ମୁଖ୍ୟତଃ ଉଚ୍ଚତର ଏଲିଭେଟର କରିଡର ଭିତ୍ତିକ ହେବ। ପ୍ରକଳ୍ପର ସମ୍ପୂର୍ଣ୍ଣ ପାଣ୍ଠି ରାଜ୍ୟ ସରକାର ବହନ କରିବେ। ଏହି ପ୍ରକଳ୍ପ ଘୋଷଣା ସହିତ ରାଜ୍ୟବାସୀଙ୍କୁ ଶ୍ରେଷ୍ଠ ମେଟ୍ରୋ ସେବା ଯୋଗାଇ ଏକ ନୂତନ ଓଡ଼ିଶା ଦିଗରେ ଆମେ ପଦକ୍ଷେପ ନେଉଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ କେବଳ ବିଶ୍ୱସ୍ତରୀୟ ଏବଂ ନଗର ପରିବହନରେ ପରିବେଶ ଅନୁକୂଳ ହେବ ନାହିଁ, ବରଂ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ସହ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ନଗର କ୍ଲଷ୍ଟରକୁ ସମ୍ପ୍ରସାରିତ କରିବ। ଅତ୍ୟାଧୁନିକ ଏବଂ ଯୋଜନାବଦ୍ଧ ସହର କ୍ଲଷ୍ଟରର ଉତ୍ଥାନ ନିବେଶ, ବ୍ୟବସାୟ, ପର୍ଯ୍ୟଟନ ଏବଂ ଲୋକଙ୍କୁ ଆକର୍ଷିତ କରିବ। ପାଞ୍ଚଟି ନୀତି ବ୍ୟବହାର ସହ ଏହା ବାସ୍ତବରେ ଏକ ରୂପାନ୍ତରଣ ପ୍ରକଳ୍ପ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଁ ଆଶା କରିବି ଆଜିର ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ବହୁତ ଖୁସି ଦେଇଥିବ। ଆପଣମାନେ କ'ଣ ଅନୁଭବ କରୁଛନ୍ତି, କମେଣ୍ଟ କରିକି ସଜେଷ୍ଟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଆକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ରେଗୁଲାର ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଶା କରିବି ସମସ୍ତେ ଖୁସିରେ ଥିବେ, ଭଲସେ ଥିବେ। ସମସ୍ତଙ୍କୁ ଧନ୍ୟବାଦ।